ଆକାଶବାଣୀ। ସମ୍ବାଦ ପଢ଼ୁଛନ୍ତି ନୀନା ସାହୁ। ମୁଖ୍ୟ ସମ୍ବାଦ। 2036 ଅଲିମ୍ପିକ୍ସ ଆୟୋଜନ ପାଇଁ ଭାରତ ଦାବି କରୁଛି, କହିଲେ ପ୍ରଧାନମନ୍ତ୍ରୀ। ଭେନେଜୁଏଲାର ଉପରାଷ୍ଟ୍ରପତିଙ୍କୁ କାର୍ଯ୍ୟକାରୀ ରାଷ୍ଟ୍ରପତି ଭାବେ ଦାୟିତ୍ୱ ନିର୍ବାହ କରିବାକୁ ନିର୍ଦ୍ଦେଶ ଦେଲେ ସେଠାକାର ସୁପ୍ରିମକୋର୍ଟ। ଭିବିଜି ରାମଜୀ ଆଇନ ଗ୍ରାମାଞ୍ଚଳରେ ସ୍ଥାୟୀ ବିକାଶ କରିବାରେ ସହାୟକ ହେବ। ଜାମ୍ମୁ କାଶ୍ମୀର ବିଧାନସଭାର ବଜେଟ୍ ଅଧିବେଶନ ଆସନ୍ତା ମାସ 2 ତାରିଖରୁ ଆରମ୍ଭ ହେବ ଏବଂ ଅଷ୍ଟ୍ରେଲିଆ ଇଂଲଣ୍ଡ ଚଳିତ ଆସେସ୍ ସିରିଜ୍ର ପଞ୍ଚମ ତଥା ଅନ୍ତିମ ଟେଷ୍ଟ ସିଡ୍ନୀଠାରେ ଆରମ୍ଭ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଭାରତ 2036 ଅଲିମ୍ପିକ୍ସ ଆୟୋଜନ ପାଇଁ ଦୃଢ଼ ଦାବି କରୁଛି। ଉତ୍ତରପ୍ରଦେଶର ବାରାଣସୀରେ ଆଭାସୀ ମାଧ୍ୟମରେ ଆଜି ଏକ ଜାତୀୟ ଭଲିବଲ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନ କରି ଶ୍ରୀ ମୋଦି କହିଛନ୍ତି, 2014 ପରେ ବିଭିନ୍ନ କ୍ରୀଡ଼ାରେ ଭାରତର ପ୍ରଦର୍ଶନ କ୍ରମାଗତ ଭାବେ ଉନ୍ନତ ହେଉଛି। ସେ କହିଛନ୍ତି, ଜେନ୍ ଜି କ୍ରୀଡ଼ା କ୍ଷେତ୍ରରେ ତ୍ରିରଙ୍ଗା ଉତ୍ତୋଳନ କରୁଥିବାର ଦୃଶ୍ୟ ଦେଖିବା ପରେ ଦେଶ ନିଜକୁ ଗର୍ବିତ ଅନୁଭବ କରୁଛି। ଶ୍ରୀ ମୋଦି କହିଛନ୍ତି ଯେ ପ୍ରତ୍ୟେକଙ୍କର ନିଜସ୍ୱ ଦାୟିତ୍ୱ, ନିଜସ୍ୱ ଭୂମିକା ରହିଛି ଏବଂ ସମସ୍ତେ ନିଜ ଦାୟିତ୍ୱକୁ ଗମ୍ଭୀରତାର ସହ ଗ୍ରହଣ କରିବା ଉଚିତ। ପ୍ରଧାନମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, ଦେଶ ମଧ୍ୟ ସମାନ ଭାବରେ ଆଗକୁ ବଢ଼ୁଛି।
वॉलीबॉल हमें टीम स्पिरिट से जोड़ती है। वॉलीबॉल के हर खिलाड़ी का मंत्र होता है टीम फर्स्ट। हर कोई भले ही अलग अलग स्किल्स का हो, लेकिन सभी प्लेयर्स अपनी टीम की जीत के लिए खेलते हैं। और मैं तो भारत की डेवलपमेंट स्टोरी और वॉलीबॉल में भी बहुत सी बातें कॉमन देखता हूं। वॉलीबॉल हमें सिखाती है कि कोई भी जीत अकेले नहीं होती और हम तभी सफल होते हैं जब हर कोई अपनी जिम्मेदारी को बखूबी निभाता है।
ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟରେ 58ଟି ଦଳ ଅଂଶଗ୍ରହଣ କରୁଛନ୍ତି। ବିଭିନ୍ନ ରାଜ୍ୟ ଓ କ୍ରୀଡ଼ା ପ୍ରତିଷ୍ଠାନର 1000ରୁ ଅଧିକ ଖେଳାଳି ଏଥିରେ ଅଂଶଗ୍ରହଣ କରୁଛନ୍ତି। ଭେନେଜୁଏଲା ସୁପ୍ରିମକୋର୍ଟର ସାମ୍ବିଧାନିକ ପୀଠ ଉପରାଷ୍ଟ୍ରପତି ଡେଲ୍ସି ରୋଡ୍ରିଗିଜ୍ଙ୍କୁ ଦେଶର କାର୍ଯ୍ୟକାରୀ ରାଷ୍ଟ୍ରପତି ଭାବେ ଦାୟିତ୍ୱ ନିର୍ବାହ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆମେରିକୀୟ ସେନା ଦ୍ୱାରା ଗତକାଲି ପ୍ରତ୍ୟୁଷରେ ହୋଇଥିବା ଅଭିଯାନରେ ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କୁ ଅଟକ ରଖାଯିବା ପରିପ୍ରେକ୍ଷୀରେ ସୁପ୍ରିମକୋର୍ଟ ଏହି ନିଷ୍ପତ୍ତି ଗ୍ରହଣ କରିଛି। କୋର୍ଟ ତାଙ୍କ ନିର୍ଦ୍ଦେଶାବଳୀରେ କହିଛନ୍ତି, ପ୍ରଶାସନିକ ତଥା ଦେଶର ବ୍ୟାପକ ପ୍ରତିରକ୍ଷା କ୍ଷେତ୍ରକୁ ସୁନିଶ୍ଚିତ କରିବା ଲକ୍ଷ୍ୟ ନେଇ ରୋଡ୍ରିଗିଜ୍ଙ୍କୁ ରାଷ୍ଟ୍ରପତି ପଦ ଗ୍ରହଣ କରିବାକୁ କୁହାଯାଇଛି। ରାଷ୍ଟ୍ରପତିଙ୍କ ବାଧ୍ୟତାମୂଳକ ଅନୁପସ୍ଥିତି ଅବସରରେ ଦେଶର ପ୍ରଶାସନିକ ପରିଚାଳନା ଏବଂ ସାର୍ବଭୌମତ୍ୱ ସୁରକ୍ଷା ପାଇଁ ପ୍ରଯୁଜ୍ୟ ଆଇନଗତ ଢାଞ୍ଚା ପ୍ରସ୍ତୁତ ନେଇ ଆଲୋଚନା ଜାରି ରହିବ ବୋଲି କୋର୍ଟ ତାଙ୍କ ନିର୍ଦ୍ଦେଶାବଳୀରେ କହିଛନ୍ତି। ଟେସ୍ଲାର କାର୍ଯ୍ୟନିର୍ବାହୀ ଅଧିକାରୀ ଏଲନ୍ ମସ୍କ ଆସନ୍ତା ମାସ 3 ତାରିଖ ପର୍ଯ୍ୟନ୍ତ ଭେନେଜୁଏଲାରେ ମାଗଣା ବ୍ରଡବ୍ୟାଣ୍ଡ ଇଣ୍ଟରନେଟ୍ ସେବା ଯୋଗାଇବା ନେଇ ଘୋଷଣା କରିଛନ୍ତି। ଭେନେଜୁଏଲାରେ ସୃଷ୍ଟ ପରିସ୍ଥିତିକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ଗ୍ରହଣ କରାଯାଇଥିବା ଟେସ୍ଲା ପକ୍ଷରୁ କୁହାଯାଇଛି। ସାମାଜିକ ଗଣମାଧ୍ୟମ ପୋଷ୍ଟରେ କମ୍ପାନୀ କହିଛି, କାରାକାସର କେତେକ ଅଞ୍ଚଳରେ ଇଣ୍ଟରନେଟ୍ ସଂଯୋଗ ବ୍ୟାହତ ହେବା ନେଇ ରିପୋର୍ଟ ଆଧାରରେ ଏଭଳି ପ୍ରତିଶ୍ରୁତି ଦିଆଯାଇଛି। ସାମରିକ ଅଭିଯାନ ମାଧ୍ୟମରେ ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କୁ ଗାଦିଚ୍ୟୁତ କରିବା ନେଇ ଆମେରିକା ଗ୍ରହଣ କରିଥିବା ପଦକ୍ଷେପ ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା କମ୍ପାନୀ ପକ୍ଷରୁ କୁହାଯାଇଛି। ଅଭିଯାନ ଅବସରରେ କାରାକାସରେ ଇଣ୍ଟରନେଟ୍ ସଂଯୋଗ ବ୍ୟାହତ ହେବା ବିଦ୍ୟୁତ୍ କାଟ ସହିତ ସମାନ ବୋଲି କମ୍ପାନୀ ବର୍ଣ୍ଣନା କରିଛି। ଭେନେଜୁଏଲାର ସାମ୍ପ୍ରତିକ ପରିସ୍ଥିତି ନେଇ ଭାରତ ଗଭୀର ଚିନ୍ତା ପ୍ରକଟ କରିଛି। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ଏକ ବିବୃତ୍ତିରେ କହିଛି, ସେଠାକାର ପରିସ୍ଥିତି ଉପରେ ଭାରତ ତୀକ୍ଷ୍ଣ ନଜର ରଖିଛି। ଭେନେଜୁଏଲାବାସୀଙ୍କ କଲ୍ୟାଣ ଏବଂ ସୁରକ୍ଷା ପ୍ରତି ଭାରତ ଦୃଢ଼ ସମର୍ଥନ ଜ୍ଞାପନ କରିଛି। ଆଲୋଚନା ମାଧ୍ୟମରେ ସୃଷ୍ଟ ସମସ୍ୟାର ଶାନ୍ତିପୂର୍ଣ୍ଣ ସମାଧାନ ନେଇ ଭାରତ ସମ୍ପୃକ୍ତ ପକ୍ଷଗୁଡ଼ିକୁ ଆହ୍ୱାନ ଦେଇଛି। ଏହାଦ୍ୱାରା ସେଠାରେ ଶାନ୍ତି ଏବଂ ସ୍ଥିରତା ବଜାୟ ହୋଇପାରିବ। କାରାକାସସ୍ଥିତ ଭାରତୀୟ ଦୂତାବାସ ସେଠାକାର ଭାରତୀୟ ସମ୍ପ୍ରଦାୟଙ୍କ ସହ ଯୋଗାଯୋଗରେ ରହିଛି ଏବଂ ସମସ୍ତ ପ୍ରକାର ସହାୟତା ପ୍ରଦାନ ଜାରି ରହିବ ବୋଲି ମନ୍ତ୍ରଣାଳୟ କହିଛି। ଆପଣମାନେ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀରୁ।
ଗ୍ରାମୀଣ ବିକାଶ ମନ୍ତ୍ରୀ ଶିବରାଜ ସିଂ ଚୌହାନ ଆଜି କହିଛନ୍ତି ଯେ ମନରେଗା ଦୁର୍ନୀତି ଏକ ପ୍ରତିଶବ୍ଦ ପାଲଟିଛି, ଯେଉଁଠାରେ ଶ୍ରମିକମାନଙ୍କୁ ପ୍ରାୟତଃ ପକ୍ଷଭୁକ୍ତ କରାଯାଇ ନିୟମିତ ଭାବରେ ଶୋଷଣ କରାଯାଉଥିଲା। ନୂଆଦିଲ୍ଲୀର ଏକ ସାମ୍ବାଦିକ ସମ୍ମିଳନୀରେ ସମ୍ବୋଧନ କରି ଶ୍ରୀ ଚୌହାନ ନୂତନ ଭାବରେ ପ୍ରଣୀତ ବିକଶିତ ଭାରତ ରୋଜଗାର ଏବଂ ଆଜୀବିକା ଗ୍ୟାରେଣ୍ଟି ମିଶନ ଗ୍ରାମୀଣ ଜି ରାମଜୀ ଆଇନ ଉପରେ ଜନସାଧାରଣଙ୍କୁ ଭ୍ରମିତ କରୁଥିବା ଅଭିଯୋଗରେ କଂଗ୍ରେସକୁ ଆହ୍ୱାନ କରିଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ଦଳ ମନରେଗା ନୁହେଁ, ବରଂ ତାଙ୍କ ଭିତରେ ଥିବା ଦୁର୍ନୀତିକୁ ରକ୍ଷା କରୁଛି। ଶ୍ରୀ ଚୌହାନ କହିଛନ୍ତି ଯେ ଏକ ବିପୁଳ ବଜେଟ୍ ସତ୍ତ୍ୱେ ମନରେଗା ଗ୍ରାମଗୁଡ଼ିକର କୌଣସି ସ୍ଥାୟୀ ସମ୍ପତ୍ତି ସୃଷ୍ଟି କିମ୍ବା ଦୀର୍ଘକାଳୀନ ବିକାଶ ଆଣିପାରିଲା ନାହିଁ। ପୂର୍ବ ଆଇନର ତ୍ରୁଟିଗୁଡ଼ିକୁ ଆଲୋକପାତ କରି ମନ୍ତ୍ରୀ କହିଛନ୍ତି ଯେ ବିକଶିତ ଭାରତ ଜି ରାମଜୀ ଶ୍ରମିକଙ୍କ ସ୍ୱାର୍ଥକୁ ସୁରକ୍ଷା ଦେଉଛି। ସେ ଉଲ୍ଲେଖ କରିଛନ୍ତି ଯେ ବର୍ଦ୍ଧିତ ଦରମା ଏବଂ ବେକାରୀ ମଜୁରୀ ବିଳମ୍ବରେ ଦେୟ ଉପରେ ସୁଧ ଏବଂ ପୂର୍ବ 100 ଦିନରୁ 125 ଦିନର ନିଯୁକ୍ତି ଗ୍ୟାରେଣ୍ଟି ବ୍ୟବସ୍ଥା କେବଳ ଶ୍ରମିକମାନଙ୍କୁ ଭଲ ରହିବାକୁ ନୁହେଁ, ବରଂ ଅର୍ଥପୂର୍ଣ୍ଣ ଅବଦାନ ଆଣିବାକୁ ନିଶ୍ଚିତ କରୁଛି। ଜାମ୍ମୁ କାଶ୍ମୀର ବିଧାନସଭାର ବଜେଟ୍ ଅଧିବେଶନ ଆସନ୍ତା ମାସ 2 ତାରିଖରୁ ଆରମ୍ଭ ହେବ। ପବିତ୍ର ରମଜାନ ମାସକୁ ଦୃଷ୍ଟିରେ ରଖି ଓମାନ ଅବଦୁଲ୍ଲାଙ୍କ ନେତୃତ୍ୱାଧୀନ ସରକାର ବଜେଟ୍ ଅଧିବେଶନକୁ ଆଗୁଆ କରିଛନ୍ତି। ଉପରାଜ୍ୟପାଳ ମନୋଜ ସିହ୍ନାଙ୍କ ଅଭିଭାଷଣ ସହ ଫେବୃଆରୀ 2 ତାରିଖ ସକାଳ 10ଟା ବେଳେ ବିଧାନସଭା ବଜେଟ୍ ଅଧିବେଶନ ଆରମ୍ଭ ହେବ। ଅଧିବେଶନକୁ ଦୃଷ୍ଟିରେ ରଖି ଉପରାଜ୍ୟପାଳ ଶ୍ରୀ ସିହ୍ନା ବିଧାନସଭା ସଚିବ ମନୋଜ କୁମାର ପଣ୍ଡିତଙ୍କୁ 10ଟିରୁ ଅଧିକ ତାରକା ଚିହ୍ନିତ ଏବଂ 10ଟି ଅଣତାରକା ପ୍ରଶ୍ନ ଆସନ୍ତା 12 ତାରିଖ ସୁଦ୍ଧା ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେହିଭଳି 15 ତାରିଖ ସୁଦ୍ଧା ଦୁଇଟି ବ୍ୟକ୍ତିଗତ ସଦସ୍ୟ ବିଲ୍ ଏବଂ 17 ତାରିଖ ସୁଦ୍ଧା ପ୍ରତ୍ୟେକଙ୍କ ପାଇଁ ଚାରୋଟି ସଂକଳ୍ପ ଦାଖଲ କରିବାକୁ ଉପରାଜ୍ୟପାଳ ନିର୍ଦ୍ଦେଶ ଦେଇଛନ୍ତି। ବାଂଲାଦେଶ ହିନ୍ଦୁ, ବୌଦ୍ଧ, ଖ୍ରୀଷ୍ଟିଆନ ମିଳିତ ପରିଷଦର ନେତୃବୃନ୍ଦ ଢାକାଠାରେ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟିର କାର୍ଯ୍ୟକାରୀ ଅଧ୍ୟକ୍ଷ ତାରିକ ରେହମାନଙ୍କ ସହ ସାକ୍ଷାତ ଆଲୋଚନା କରିଛନ୍ତି। ଆଲୋଚନା କାଳରେ ସେମାନେ ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ବିଏନ୍ପି ଅଧ୍ୟକ୍ଷ ବେଗମ ଖାଲେଦା ଜିଆଙ୍କ ମୃତ୍ୟୁରେ ଶୋକବ୍ୟକ୍ତ କରିବା ସହ ଦେଶରେ ଗଣତନ୍ତ୍ରକୁ ସୁଦୃଢ଼ କରିବାରେ ତାଙ୍କର ଭୂମିକା ଉପରେ ଆଲୋକପାତ କରିଛନ୍ତି। ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କ ବିରୁଦ୍ଧରେ ବାଂଲାଦେଶରେ ବୃଦ୍ଧି ପାଉଥିବା ହିଂସା ପରିପ୍ରେକ୍ଷୀରେ ପରିଷଦ ପକ୍ଷରୁ ଏକ 8 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଛି। ସଂଖ୍ୟାଲଘୁଙ୍କ ନାଗରିକ ସୁରକ୍ଷା ଏବଂ ଅଧିକାରକୁ ସୁନିଶ୍ଚିତ କରିବା ସଂକ୍ରାନ୍ତ ପଦକ୍ଷେପ ବିଏନ୍ପି ଏହାର ନିର୍ବାଚନ ଇସ୍ତାହାରରେ ସାମିଲ କରିବାକୁ ସେମାନେ ଅନୁରୋଧ କରିଛନ୍ତି। ଅନ୍ୟପକ୍ଷରେ ବିଏନ୍ପିର କାର୍ଯ୍ୟକାରୀ ଅଧ୍ୟକ୍ଷ ଶ୍ରୀ ରେହମାନ ବାଂଲାଦେଶରେ ସବୁ ନାଗରିକଙ୍କ ସୁରକ୍ଷା ଏବଂ ଅଧିକାରକୁ ସୁନିଶ୍ଚିତ କରିବା ଉପରେ ଗୁରୁତ୍ୱ ପ୍ରଦାନ କରିବା ସହ ଆଇନ ଶୃଙ୍ଖଳାର ପୁନରୁଦ୍ଧାର ଏବଂ ଗଣତନ୍ତ୍ରକୁ ସୁଦୃଢ଼ କରିବା ଅତ୍ୟନ୍ତ ଜରୁରୀ ବୋଲି କହିଛନ୍ତି। ଦକ୍ଷିଣ କୋରିଆର ରାଷ୍ଟ୍ରପତି ଉତ୍ତର କୋରିଆର ପରମାଣୁ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା ପାଇଁ ଚୀନ୍ ଯିବାର କିଛି ଘଣ୍ଟା ପୂର୍ବରୁ ଆଜି ଉତ୍ତର କୋରିଆ ସମୁଦ୍ର ଆଡ଼କୁ ଏକାଧିକ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ନିକ୍ଷେପ କରିବା ପରେ ଜାପାନ ଏକ ଜରୁରୀକାଳୀନ ସତର୍କତା ଜାରି କରିଛି। ଦକ୍ଷିଣ କୋରିଆର ଯୁଗ୍ମ ମୁଖ୍ୟ କର୍ମଚାରୀ ଏକ ବିବୃତ୍ତିରେ କହିଛନ୍ତି ଯେ ଏହା ଉତ୍ତର କୋରିଆର ରାଜଧାନୀ ଅଞ୍ଚଳରୁ ଅନେକ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ନିକ୍ଷେପ ଚିହ୍ନଟ କରିଛି। ଏହା କହିଛି ଯେ କ୍ଷେପଣାସ୍ତ୍ରଗୁଡ଼ିକ ପ୍ରାୟ 560 ମାଇଲ ଉଡ଼ିଥିଲା ଏବଂ ଦକ୍ଷିଣ କୋରିଆ ଓ ଆମେରିକା କର୍ତ୍ତୃପକ୍ଷ ଲଞ୍ଚର ବିବରଣୀ ବିଶ୍ଳେଷଣ କରୁଛନ୍ତି। ଏହି ଲଞ୍ଚଗୁଡ଼ିକ କିଛି ସପ୍ତାହରେ ଉତ୍ତର କୋରିଆ ଦ୍ୱାରା ସର୍ବଶ୍ରେଷ୍ଠ ଅସ୍ତ୍ର ପ୍ରଦର୍ଶନ ଥିଲା। ରିପୋର୍ଟ ଅନୁଯାୟୀ ଉତ୍ତର କୋରିଆ ଏହାର ଆଗାମୀ ଶାସକ ଦଳ କଂଗ୍ରେସ ପୂର୍ବରୁ ପ୍ରତିରକ୍ଷା କ୍ଷେତ୍ରରେ ନିଜର ସଫଳତା ପ୍ରଦର୍ଶନ କରିବାକୁ ଲକ୍ଷ୍ୟ ରଖିଛି, ଯାହା 5 ବର୍ଷ ମଧ୍ୟରେ ପ୍ରଥମ। ଅଷ୍ଟ୍ରେଲିଆ ଇଂଲଣ୍ଡ ଚଳିତ ଆସେସ୍ ସିରିଜ୍ର ପଞ୍ଚମ ତଥା ଅନ୍ତିମ ଟେଷ୍ଟ ମ୍ୟାଚ୍ ଅଷ୍ଟ୍ରେଲିଆର ସିଡ୍ନୀ କ୍ରିକେଟ୍ ଗ୍ରାଉଣ୍ଡଠାରେ ଆରମ୍ଭ ହୋଇଛି। ଟସ୍ ଜିତି ଇଂଲଣ୍ଡ ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ବର୍ଷା ଯୋଗୁଁ ପ୍ରଥମ ଦିନର ଖେଳ ସମ୍ପୂର୍ଣ୍ଣ ହୋଇପାରି ନଥିଲେ ମଧ୍ୟ ଷ୍ଟମ୍ପ ଅପସାରଣ ବେଳକୁ ଇଂଲଣ୍ଡ 45 ଓଭରରେ 3 ୱିକେଟ୍ରେ 211 ରନ୍ ସଂଗ୍ରହ କରିଥିଲା। ଇଂଲଣ୍ଡ ପକ୍ଷରୁ ଜୋ ରୁଟ୍ 103ଟି ବଲ୍ରେ 72 ରନ୍ ଏବଂ ହାରି ବ୍ରୁକ୍ 92 ବଲ୍ରେ 78 ରନ୍ କରି କ୍ରିଜ୍ରେ ଅପରାଜିତ ଅଛନ୍ତି। ମୁଖ୍ୟ ସମ୍ବାଦ ପୁଣି ଥରେ। 2036 ଅଲିମ୍ପିକ୍ସ ଆୟୋଜନ ପାଇଁ ଭାରତ ଦାବି କରୁଛି, କହିଲେ ପ୍ରଧାନମନ୍ତ୍ରୀ। ଭେନେଜୁଏଲାର ଉପରାଷ୍ଟ୍ରପତିଙ୍କୁ କାର୍ଯ୍ୟକାରୀ ରାଷ୍ଟ୍ରପତି ଭାବେ ଦାୟିତ୍ୱ ନିର୍ବାହ କରିବାକୁ ନିର୍ଦ୍ଦେଶ ଦେଲେ ସେଠାକାର ସୁପ୍ରିମକୋର୍ଟ। ଭିବିଜି ରାମଜୀ ଆଇନ ଗ୍ରାମାଞ୍ଚଳରେ ସ୍ଥାୟୀ ବିକାଶ କରିବାରେ ସହାୟକ ହେବ। ଜାମ୍ମୁ କାଶ୍ମୀର ବିଧାନସଭାର ବଜେଟ୍ ଅଧିବେଶନ ଆସନ୍ତା ମାସ 2 ତାରିଖରୁ ଆରମ୍ଭ ହେବ ଏବଂ ଅଷ୍ଟ୍ରେଲିଆ ଇଂଲଣ୍ଡ ଚଳିତ ଆସେସ୍ ସିରିଜ୍ର ପଞ୍ଚମ ତଥା ଅନ୍ତିମ ଟେଷ୍ଟ ସିଡନୀଠାରେ ଆରମ୍ଭ। ସମ୍ବାଦ ଶେଷ ହେଲା।